ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ବର୍ତ୍ତମାନ କାମ କରୁଥିଲି, ମୁଁ କାମ କରିକି ଥକି ଯାଇଛି। ତାପରେ ଟିକେ ବସିକି ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ ଗାଇସ୍, ଏଇଭଳିଆ ଗାତ ଖୋଳା ହେଉଛି। ବହୁତ ମେହନତ ଗାଇସ୍, ଜାଣିଥିବେ। ଏଇଭଳିଆ କାମ କରୁଥିଲି, ଥକା ଲାଗୁଛି, ଖରା ସମୟ, ସେଥିପାଇଁ ଟିକେ ବସିକି ରେଷ୍ଟ ନେଉଛି। ୟା ପରେ କୁରକୁଟି ଝାଡ଼ିବି। କୁରକୁଟି ଆପଣମାନେ ଖାଇଛନ୍ତି କି ନି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କୁରକୁଟି କ'ଣ ତ ଆପଣମାନେ ଜାଣିନଥିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। କୁରକୁଟି ଝାଡ଼ିଲା ବେଳେ ମୁଁ ଦେଖେଇବି, ଚାଲନ୍ତୁ। ସେଇଠି ଅଛି ଶୁଖିଲା ପତ୍ର ଗାନା ଖାଲି କେ ଜାଣେ ଦେଖି ରଖିବା ହେଲେ। ଧୂଳି ମା ଧୂଳି ଏ ଖାଲି ସାଁ ସାଁ ଦେଖୁଛନ୍ତି। ହଁ, କଞ୍ଚା ପତ୍ର ନା ଅଲଗା ନାଇଁ ହେଇତା। ହଁ, ଏ ବ୍ୟାଗରେ ପୁରାଇଥିଲେ ନି।
ତମର ଆଣ, ମୋର କସୁମ ତଲକା ପଡ଼ିଛି, ତମର ଆଣ ତା।
ଜୋର ଥିଲା ଇଏ ଆଉ। ଭାଲିଆ କୁରକୁଟିଆ ସବୁ ଗାନି। ଏ ନା ଡେଗାଇ କିସ ନାନି ହେଟ୍ ବନେଇଥାଏ ଯେ ଅଲଗା ଅଛି କେ ଗୋଟେ।
ସେ ଡାଡ଼ି କଥା ଆସନ୍ତି ଯେ ଅଣା ଆସନ୍ତି ଯେ କେ ଜାଣେ।
ବ୍ୟାଗ ହେଲା ଏକାଥରେ। ଗାଇସ୍, ମୁଁ ବର୍ତ୍ତମାନ ଗାଧି ପାଧିକି ପୁରା ରେଡ଼ି ହେଇଯାଇଛି। କାମ କରାରୁ ଆସିସାରିଛି। କୁରକୁଟି ଝାଡ଼ୁଥିନୁ, କୁରକୁଟି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଗାଇସ୍, କୁରକୁଟି। ଗାଉଁଲି ଭାଷାରେ, ଆଦିବାସୀଙ୍କ ଭାଷାରେ କୁରକୁଟି କହନ୍ତି। ଅଧା ଲୋକ ବୁଝିପାରିବେନି, ଅଧା କ'ଣ କହନ୍ତି। କାଇ କାଇ ଟ୍ରିଆଣ୍ଟ ଓଡ଼ିଆରେ କୁରକୁଟି ଆମ ଭାଷାରେ। ଗାଇସ୍ ଦେଖନ୍ତୁ, ୟାକୁ ବର୍ତ୍ତମାନ ଖଟା ତିଆରି ହେବ, ତାପରେ ଖାଇବୁ। ଆଉ ଆଜି ତ ଖଟା ତିଆରି ହେବନି, କାଲି ଯାଇ। ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।